ଆଖି ବୁଜିଲେ ଗଣଦୁଷ୍କର୍ମ ପୀଡ଼ିତା। ମହିଳାଙ୍କ ସ୍ୱାମୀ ମାନସିକ ରୋଗୀ ହୋଇଥିବା ବେଳେ ସେହି ଗାଁର ଦୁଇ ଜଣ ଯୁବକ ତାଙ୍କ ଘରେ ପଶି ଗଣଦୁଷ୍କର୍ମ କରିଥିଲେ। ଗତ 5 ତାରିଖରେ ଘଟିଥିଲା ଏଭଳି ଏକ ଲଜ୍ଜାଜନକ ଘଟଣା। ଗୁରୁତର ଅବସ୍ଥାରେ ଜୟପୁର ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଥିଲା। ସେ କୋମାକୁ ପଳାଇଥିଲେ। ତେବେ ଆଜି ସେ ଆଖି ବୁଜିଛନ୍ତି। ଦୁଇ ଅଭିଯୁକ୍ତ କମଳଲୋଚନ ଦଣ୍ଡସେନା ଓ ରମେଶ ଦଣ୍ଡସେନାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମର ଜୟପୁର ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, କ'ଣ ଅଧିକ ତଥ୍ୟ ରହିଛି ଏ ଘଟଣାରେ ଆପଣଙ୍କ ପାଖରେ? ପଦ୍ମନାଭ, ଆପଣ ଶୁଣିପାରୁଛନ୍ତି କି?
ପ୍ରିୟଙ୍କା, ଦେଖନ୍ତୁ, ଏ ଘଟଣାକୁ ଆମେ ଅତି ସମ୍ବେଦନଶୀଳ ଏବଂ ଦୁଃଖଦ ଘଟଣା ବୋଲିକରି ଆମେ କହିପାରିବା। କାହିଁକିନା ଯେପରି ଭାବରେ ଗଣଦୁଷ୍କର୍ମର ଶିକାର ହୋଇକି ପୀଡ଼ିତା ଯେପରି ଭାବରେ ଯେପରି ଭାବରେ ଜୀବନ ଯାଇଛି, ତାକୁ ନିଶ୍ଚିତ ଭାବରେ ସବୁ ମହଲରୁ ନିନ୍ଦା କରାଯାଉଛି। ଯାହା ସୂଚନା ରହିଛି, ପୀଡ଼ିତା ଯିଏ ରହିଥିଲେ ତାଙ୍କୁ ପାଖାପାଖି ସପ୍ତାହ ହବ ସେ ଚିକିତ୍ସା ତାଙ୍କୁ କରାଯାଉଥିଲା। କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ଡାକ୍ତରଖାନାରେ ତାଙ୍କୁ ଚିକିତ୍ସା କରାଯାଉଥିଲା। ତା ପୂର୍ବରୁ ତାଙ୍କୁ ଜୟପୁରଠାରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି କରିକି ତାଙ୍କୁ ଚିକିତ୍ସା ଚାଲିଥିଲା। କିନ୍ତୁ ସେ କୋମାରେ ଥିଲେ, କୌଣସି ପ୍ରକାର ବୟାନ ମଧ୍ୟ ଦେଇନଥିଲେ। ପୋଲିସ ଚେଷ୍ଟା କରୁଥିଲା ତାଙ୍କର ବୟାନ ନେବା ପାଇଁ, କିପରି ଏବଂ କେଉଁ ପରିସ୍ଥିତିରେ ଦୁଇ ଜଣ ଯୁବକ ତାଙ୍କ ସହିତ ଗଣଦୁଷ୍କର୍ମ କଲେ। ପୋଲିସ ଚେଷ୍ଟା କରିଥିଲା ତାଙ୍କର ବୟାନ ନେବା ପାଇଁ ଏବଂ ଏପରିକି ମୃତ୍ୟୁକାଳୀନ ଜମାନବନ୍ଦୀ ମଧ୍ୟ ନେବା ପାଇଁ ତାଙ୍କର ପୋଲିସ ଚେଷ୍ଟା କରୁଥିବା କୋରାପୁଟ ଅତିରିକ୍ତ ଏସପି ମଧ୍ୟ ଗଣମାଧ୍ୟମ ସୂଚନା ଦେଇଛନ୍ତି। କିନ୍ତୁ ଯେହେତୁ ସେ କୋମାରେ ଥିଲେ, କୌଣସି ପ୍ରକାର ସେ କଥାବାର୍ତ୍ତା ମଧ୍ୟ କରିପାରୁନଥିଲେ ଏବଂ ସମୁଦାୟ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିକି ପ୍ରଥମେ ପଚରାଉଚରା କରିବା ପରେ ତାଙ୍କୁ ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରିଛି ଜୟପୁର ସଦର ପୋଲିସ। ଏବଂ ଦୁଇ ଜଣ ଅଭିଯୁକ୍ତଙ୍କ ନାଁ ଆସୁଛି, ସେମାନେ ହେଉଛନ୍ତି ସେଇ ଗାଁର କମଳଲୋଚନ ଦଣ୍ଡସେନା ଏବଂ ରମେଶ ଦଣ୍ଡସେନା ବୋଲିକି ଯାହା ସୂଚନା ମିଳିଛି। ଏବଂ ପୋଲିସର କହିବା କଥା, ଡିସେମ୍ବର 5 ତାରିଖ ଦିନ ଏଇ ମାସର ଯେତେବେଳେ ସେ ପୀଡ଼ିତା ଜଣକ ଘରେ ଥିଲେ, ସେଇ ସମୟରେ ଦୁଇ ଜଣ ଯୁବକ ଦିନ ସାରା ତାଙ୍କ ଘରେ ରହିଥିଲେ ଏବଂ ତାଙ୍କ ସହିତ ଗଣଦୁଷ୍କର୍ମ କରିଥିଲେ ବୋଲି ଯାହା ପୋଲିସ ସୂଚନା ଦଉଛି। ଏବଂ ପୋଲିସର କହିବା କଥା ହଉଛି, ପୀଡ଼ିତାଙ୍କର ଯେହେତୁ ସ୍ୱାମୀ ଜଣେ ମାନସିକ ଯେହେତୁ ରୋଗୀ, ଏହାର ଫାଇଦା ନେଇକି ଦୁଇ ଜଣ ଯୁବକ ତାଙ୍କ ସହିତ ଗଣଦୁଷ୍କର୍ମ କରିଥିବା ପୋଲିସ କହୁଛି। ଏବଂ ଯାହା ମଧ୍ୟ ଗାଁର ଲୋକଙ୍କର ଯାହା ବୟାନ ଆଧାରରେ ଯାହା ପୋଲିସ ମଧ୍ୟ ସୂଚନା ରଖୁଛି, ଏ ଯେ ଦୁଇ ଜଣ ଯୁବକ ମଧ୍ୟ ପୀଡ଼ିତାଙ୍କ ଉପରେ ଦୀର୍ଘ ଦିନ ହବ ସେମାନେ ନଜର ପକେଇଥିଲେ ଏବଂ ତାଙ୍କ ଉପରେ ଖରାପ ଆଚରଣ କରିବା ପାଇଁ ମଧ୍ୟ ଉଦ୍ୟମ କରୁଥିଲେ, ଏପରି କିଛି ମଧ୍ୟ ପୋଲିସ ମଧ୍ୟ ସୂଚନା ଦଉଛି। କିନ୍ତୁ ଆମେ ମୋଟାମୋଟି ଭାବେ ପ୍ରିୟଙ୍କା କହିପାରିବା, ଯେହେତୁ ପୀଡ଼ିତାଙ୍କର ମୃତ୍ୟୁ ହେଇଛି, ଗୋଟେ ନିଶ୍ଚୟ ନିହାତି ଭାବେ ଦୁଃଖଦ ଘଟଣା। ଗାଁ ଶିଆଳିମାଳ ପୁରା ବର୍ତ୍ତମାନ ଶୋକାକୁଳ ପରିବେଶ ଦେଖାଦେଇଛି ଶିଆଳିମାଳରେ। ଆଉ କିଛି ସମୟ ପରେ ପୀଡ଼ିତାଙ୍କର ମୃତ ଯୋଉ ଦେହ ରହିଛି ତାହା ମଧ୍ୟ ଶିଆଳିମାଳ ଗାଁକୁ ଅଣାଯିବ, ଯାହା ବର୍ତ୍ତମାନ ସୂଚନା ମିଳିଛି। ଏବଂ ବର୍ତ୍ତମାନ ମଧ୍ୟ ପୀଡ଼ିତାଙ୍କ ଶବ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲ ରହିଛି ଏବଂ ଆଉ କିଛି ସମୟ ପରେ ଶବକୁ ତାଙ୍କର ଗାଁ ଯୋଉ ରହିଛି
ନିହାତି ରୂପେ ପଦ୍ମନାଭ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପଦ୍ମନାଭ ହୋତା, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।